Reporters Today, Odisha's fastest growing web news channel.
ମୁଖ୍ୟମନ୍ତ୍ରୀ ମହିଳାଙ୍କୁ 33% ସିଟ୍ ଦେବା ପାଇଁ ଉଭୟ ବିଧାନସଭା ଓ ଲୋକସଭା ଆସନରୁ ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତିକୁ ରକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ବିଜେଡି ପକ୍ଷରୁ ପ୍ରାର୍ଥୀପତ୍ର ତାଲିକା ଘୋଷଣା କରାଯାଇଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଆସ୍କା ନିର୍ବାଚନ ମଣ୍ଡଳୀରୁ ଲୋକସଭା ପାଇଁ ଜଣେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ପ୍ରମିଳା ବିଷୋୟୀଙ୍କୁ ପ୍ରାର୍ଥୀ କରିଛନ୍ତି। ଏନେଇ ଆଜି ଦଳର ମହିଳା ନେତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି।
ଆଜି ଆମର 70 ଲକ୍ଷ ମହିଳା ମାଆମାନଙ୍କ ପାଇଁ ମୁଁ ସେବା କରିବା ପାଇଁ ଆମର ନବୀନ ବାବୁ ସହଯୋଗରେ ତାଙ୍କୁ ଧନ୍ୟବାଦ ଜଣାଇବି। ଏ ମାଆମାନଙ୍କ ଯୋଗୁଁ ଆଜି ଏଠାରେ ପହଞ୍ଚିଛି ମୁଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ is a man of commitment. ସେଟା ସେ ପ୍ରୁଭ୍ କରିଛନ୍ତି। 33%ର କଥା ସେ ଆଗ ଉଠେଇଥିଲେ, ଆଜି 33% ମହିଳାମାନଙ୍କୁ ପ୍ରାଧାନ୍ୟ ସେ ଦେଇଛନ୍ତି। ଆଉ ସବୁଠୁ ବ୍ରାଇଟେଷ୍ଟ ଏକ୍ଜାମ୍ପଲ୍ ହେଉଛନ୍ତି ଆମର ଯେଉଁ ଆସ୍କା MP ପାଇଁ ଦେଇଛନ୍ତି ପ୍ରମିଳା ବିଷୋୟୀ ମ୍ୟାଡ଼ାମକୁ। ସେଟା ଗୋଟେ ଉଦାହରଣ, ତାଙ୍କ ଉଦାହରଣ ସୃଷ୍ଟି କରିଛନ୍ତି ଓଡ଼ିଶାରେ। ତାଙ୍କ ଭଳି ଯେଉଁ ହାଣ୍ଡିଶାଳରୁ ନେଇକି ତାଙ୍କୁ ସଂସଦରେ ପହଞ୍ଚିବାର ଯେଉଁ ପ୍ରୟାସ, ଯେଉଁ ତାଙ୍କୁ ଯେଉଁ ଟିକେଟଟା ଦେଇକି ସେଟା ପ୍ରୁଭ୍ କରିଛନ୍ତି। ପ୍ରତ୍ୟେକଟି ସାଧାରଣ ମଣିଷ ସ୍ୱପ୍ନ ଦେଖିବା ଉଚିତ ଆଉ ସ୍ୱପ୍ନ ଦେଖିଲେ ନିଶ୍ଚିତ ଭାବେ ସାକାର ହେବ, ଯଦି ସେତିକି ନିଷ୍ଠା ଏବଂ ପ୍ରଚେଷ୍ଟା ଥିବ।
ମୁଁ 2014ରେ ବି ଟିକଟ କବିସୂର୍ଯ୍ୟନଗରରୁ ପାଇଥିଲି, କିନ୍ତୁ କୌଣସି କାରଣବଶତଃ ମୋତେ ରିଟର୍ଣ୍ଣ କରିବାକୁ ପଡ଼ିଥିଲା। ଆଉ ଥରେ ମୁଁ 2019ରେ ପୁଣି କବିସୂର୍ଯ୍ୟନଗରରୁ ମୋତେ ମୁଖ୍ୟ ଆମର ଦଳର ସର୍ବୋଚ୍ଚ ନେତା ବାଛିଛନ୍ତି। ତେଣୁ ମୁଁ ତାଙ୍କୁ କୃତଜ୍ଞତା ଜଣାଇବି ଏବଂ ଆଗାମୀ ଦିନମାନଙ୍କରେ ଆମେ ଅଧିକରୁ ଅଧିକ ପରିଶ୍ରମ କରି ଏଇ ସିଟ୍କୁ ଆମ ବିଜୁ ଜନତା ଦଳରେ ବଜାୟ ରଖିବା ପାଇଁ ଆମେ ପୁରାପୁରି କାର୍ଯ୍ୟ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।